ବର୍ଷେରୁ ଅଧିକ ଦିନ ହେବ ତିଆରି ହୋଇଥିବା ଟେଣ୍ଟ ଶେଷରେ ଖୋଲାଯାଉଛି। ଶନିବାର ସୁଦ୍ଧା ଦିଲ୍ଲୀ ସୀମାରୁ ଟେଣ୍ଟ ପୁରା ଉଠିଯିବା ସହିତ ରାସ୍ତା ମଧ୍ୟ ଖାଲି ହୋଇଯିବ। ତା ସହିତ ବର୍ଷେରୁ ଅଧିକ ଦିନ ଧରି ଚାଲିଥିବା କୃଷକ ଆନ୍ଦୋଳନରେ ପଡ଼ିବ ଯବନିକା। କୃଷକ ସଂଗଠନର ଅଧିକାଂଶ ଦାବି ମୋଦି ସରକାର ମାନିନେବା ପରେ ଚାଷୀମାନେ ଦିଲ୍ଲୀର ସିଙ୍ଘୁ ଏବଂ ଟିକ୍ରି ବର୍ଡରରୁ ଆନ୍ଦୋଳନ ପ୍ରତ୍ୟାହାର କରିନେବାକୁ ଘୋଷଣା କରିଛନ୍ତି। ଶନିବାର ଦିନ ବର୍ଷେ ପୁରୁଣା ଏହି ଆନ୍ଦୋଳନ ଶେଷ ହେବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି। ତେବେ ଆନ୍ଦୋଳନ ବନ୍ଦ କରିବା ପୂର୍ବରୁ ସିଙ୍ଘୁ ଏବଂ ଟିକ୍ରିରେ ଶନିବାର ସକାଳ 5:30ରେ ବିଜୟୀ ପ୍ରାର୍ଥନା ଏବଂ ତାପରେ ବିଜୟ ଶୋଭାଯାତ୍ରା କରିବାକୁ କୃଷକ ସଂଗଠନ ନିଷ୍ପତ୍ତି ନେଇଛି। ସେହିପରି ପଞ୍ଜାବରେ ଚାଷୀମାନେ ଡିସେମ୍ବର 13ରେ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଆରାଧନା କରିବେ।
परसों के बाद में अपना लोग अपने ढोल वोल लेकर अपने गांव की तरफ प्रस्थान करेंगे। दरबार साहब जाने का प्रोग्राम है और जब जत्थेबंदी जाएगी साथ 13 तारीख का है, तो दरबार साहब हम सबसे पहले घर जाने से पहले एक बार दरबार साहब जाएंगे।
15 जनवरी को फिर एसकेएम की मीटिंग बुलाई है। अगर सरकार अपने वादों से दाएं बाएं हिलती है तो फिर हम फिर उसी स्तर पर स्टैंड कर जाएंगे और फिर दोबारा आंदोलन करने का फैसला लिया जा सकता है, अगर सरकार अपने वादों से दाएं बाएं हटती है।
ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଆରମ୍ଭ ହୋଇଥିଲା। ବିଭିନ୍ନ ରାଜ୍ୟରେ କୃଷକମାନେ ନୂଆ ଆଇନ ବିରୋଧରେ ବିକ୍ଷୋଭ କରିବା ପରେ ନଭେମ୍ବରରୁ ଦିଲ୍ଲୀ ସୀମାରେ ଧାରଣା ଦେଇଥିଲେ। ଖରା, ବର୍ଷା ଏବଂ ଶୀତ କାକରରେ ପଡ଼ି ରହି ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଶେଷରେ ଗୁରୁ ପୂର୍ଣ୍ଣିମା ଦିନ ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତିନି କୃଷି ଆଇନ ପ୍ରତ୍ୟାହାର କରାଯିବା ନେଇ ଘୋଷଣା କରିଥିଲେ।
हमने तीन कृषि कानूनों को वापस लेने का, रिपील करने का निर्णय लिया है।
ପରେ ପରେ ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଇନ ପ୍ରତ୍ୟାହାର ନେଇ ସଂସଦରେ ବିଲ୍ ଉପସ୍ଥାପନ କରିଥିଲେ। ଦୁଇ ସଦନରେ ବିଲ୍ ପାରିତ ଏବଂ ରାଷ୍ଟ୍ରପତିଙ୍କ ମୋହର ଲାଗିବା ସହିତ କୃଷି ଆଇନ ଉଚ୍ଛେଦ ହୋଇଥିଲା। ଏହାପରେ ଗତ ମଙ୍ଗଳବାର ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବୈଠକ ବସିଥିଲା। କିଷାନ ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ବିଭିନ୍ନ ଦାବି ନେଇ କେନ୍ଦ୍ର ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତିଶ୍ରୁତି ଅନୁସାରେ ଏମ୍ଏସ୍ପି ପ୍ରସଙ୍ଗରେ ନିଷ୍ପତ୍ତି ନେବାକୁ ଏକ କମିଟି ଗଠନ ପାଇଁ କେନ୍ଦ୍ର ରାଜି ବି ହୋଇଛି। ସେହିପରି ନଡ଼ା ଜାଳିବା ଭଳି ଘଟଣାରେ କୃଷକଙ୍କ ବିରୋଧରେ ହୋଇଥିବା ସମସ୍ତ ପୋଲିସ କେସ୍କୁ ରଦ୍ଦ କରାଯିବ। ହରିୟାଣା ଏବଂ ଉତ୍ତରପ୍ରଦେଶରେ ଆନ୍ଦୋଳନ ବେଳେ ଚାଷୀଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର କରାଯିବା ଦାବିକୁ ମଧ୍ୟ ସରକାର ମାନି ନେଇଛନ୍ତି। କେବଳ ଏତିକି ନୁହେଁ, ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଗୁଡ଼ିକ ଏକ ପ୍ରକାର ରାଜି ହୋଇଥିବାର କୁହାଯାଇଛି।
यूपी, उत्तराखंड, हिमाचल प्रदेश, मध्य प्रदेश और हरियाणा सरकार ने इसके लिए पूर्णतः सहमति दी है कि तत्काल प्रभाव से आंदोलन संबंधित केसों को वापस लिया जाएगा।
कभी सरकार ने टकराव का रास्ता नहीं अपनाया, टॉक का रास्ता अपनाया, संवेदनशीलता के साथ बातचीत का रास्ता अपनाया। सरकार की नीति और सरकार की नीयत हमारे अन्नदाताओं के पक्ष में है, किसानों के पक्ष में है, कृषि के पक्ष में है और इस बात को हर व्यक्ति समझता है, वो भी समझ रहे हैं।
ଜାନୁଆରୀ 15ରେ ଦିଲ୍ଲୀରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ପରବର୍ତ୍ତୀ ବୈଠକ ବସିବ। ଏଥିରେ ସରକାର ଦେଇଥିବା ପ୍ରତିଶ୍ରୁତି ଉପରେ ପଦକ୍ଷେପ ନିଆଯାଉଛି କି ନାହିଁ ତାର ତର୍ଜମା କରାଯିବ ବୋଲି କୃଷକ ମୋର୍ଚ୍ଚା କହିଛି। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।